ଓଳଗ ମହୋତ୍ସବରେ ଯୋଗଦେଲେ ଭାଜପା ନେତା ଉପେନ୍ଦ୍ର ରାଉଳ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓଳଗ ଗ୍ରାମରେ ପାରମ୍ପରିକ ଓଳଗ ମହୋତ୍ସବ ଭବ୍ୟ ଓ ଆଡମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଉପେନ୍ଦ୍ର ରାଉଳ ଯୋଗଦେଇ ମହୋତ୍ସବର ଶୋଭା ବଢ଼ାଇଥିଲେ। ମହୋତ୍ସବ ଅବସରରେ ଗ୍ରାମବାସୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ନୃତ୍ୟ, ସଙ୍ଗୀତ ଓ ଲୋକ ସାହିତ୍ୟମୂଳକ ପ୍ରଦର୍ଶନୀ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇଥିଲା। ଏହି ଭବ୍ୟ ଓ ଦିବ୍ୟ ମହୋତ୍ସବକୁ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ। ଏହି ଅବସରରେ ଅତିଥିମାନେ ଓଳଗ ଗ୍ରାମର ଏହି ପାରମ୍ପରିକ ମହୋତ୍ସବ ଅଞ୍ଚଳର ସାଂସ୍କୃତିକ ଏକତାକୁ ମଜବୁତ କରୁଥିବା କଥା କହିଥିଲେ। ଗ୍ରାମବାସୀମାନେ ମଧ୍ୟ ଏହିପରି ଉତ୍ସବ ମାଧ୍ୟମରେ ନିଜର ଐତିହ୍ୟ ଓ ସଂସ୍କୃତିକୁ ଅବିକଳ ରଖିବାରେ ଚେଷ୍ଟା କରୁଛନ୍ତି। ମହୋତ୍ସବରେ ଅଞ୍ଚଳର ବହୁ ସମ୍ମାନନୀୟ ବ୍ୟକ୍ତି, ସମାଜସେବୀ ଓ ସ୍ଥାନୀୟ ନେତୃତ୍ୱମାନେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।